ନାବାଳିକାଙ୍କୁ ଉଦ୍ଧାର କଲା ଗୁରାଣ୍ଡି ପୋଲିସ, ଅଭିଯୁକ୍ତ ଗିରଫ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଗୁରାଣ୍ଡି ଥାନା ପୋଲିସ ଜଣେ ନାବାଳିକାଙ୍କୁ ଉଦ୍ଧାର କରିଥିବା ବେଳେ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଥିବାର ଜଣାପଡ଼ିଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ଗୁରାଣ୍ଡି ଥାନା ଅନ୍ତର୍ଗତ ଗୋଟିଏ ଗ୍ରାମର 14 ବର୍ଷୀୟା ନାବାଳିକା ଜଣକୁ ରାୟଗଡ଼ ବ୍ଲକ ଲକ୍ଷ୍ମୀପୁର ଗ୍ରାମର ନରେଶ ଶବର ନାମକ ଜଣେ ଯୁବକ ଗତ କିଛି ଦିନ ହେଲା ଅପହରଣ କରି ନେଇଥିଲେ। ନାବାଳିକାଙ୍କ ପରିବାରଙ୍କ ପକ୍ଷରୁ ଗୁରାଣ୍ଡି ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଭିତ୍ତି କରି ଗୁରାଣ୍ଡି ଥାନା ଅଧିକାରୀ ରବୀନ୍ଦ୍ର ପାତ୍ରଙ୍କ ନେତୃତ୍ୱରେ ଏସ୍ଆଇ ବଳରାମ ବେହେରାଙ୍କ ସମେତ ପୋଲିସ ଟିମ୍ ନାବାଳିକାଙ୍କ ସନ୍ଧାନ କରିଥିଲେ। କୌଣସି ସୂତ୍ରରୁ ଗୁରାଣ୍ଡି ପୋଲିସ ନାବାଳିକା ଜଣକ ଆର୍ ଉଦୟଗିରି ଥାନା ଅନ୍ତର୍ଗତ ଛେଳିଗଡ଼ ଗ୍ରାମରେ ଥିବାର ଖବର ପାଇଥିଲେ। ଛେଳିଗଡ଼ ଗ୍ରାମରୁ ନାବାଳିକାଙ୍କୁ ଉଦ୍ଧାର କରିବା ସହ ଅଭିଯୁକ୍ତ ନରେଶ ଶବର, ଯାହାଙ୍କ ବୟସ 25 ବର୍ଷ, ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବାର ସୂଚନା ପ୍ରଦାନ କରାଯାଇଛି। ଏନେଇ ଭାରତୀୟ ନାଗରିକ ସୁରକ୍ଷା ସଂହିତା ପ୍ରକାରରେ 137(2) 22, 140(3) 80/24ରେ ଏକ ମାମଲା ରୁଜୁ କରାଯାଇ ତଦନ୍ତ ଜାରି ରହିଥିବାର ଥାନା ଅଧିକାରୀ ଶ୍ରୀ ପାତ୍ର ସୂଚନା ଦେଇଛନ୍ତି। ପ୍ରକାଶ ଯେ ଅଭିଯୁକ୍ତ ନରେଶ ଶବର ରଥଯାତ୍ରା ପୂର୍ବରୁ ମଧ୍ୟ ଏହି ନାବାଳିକାଙ୍କୁ ଅପହରଣ କରି ନେଇଥିଲା। ତେବେ ନାବାଳିକାଙ୍କ ପରିବାର ବର୍ଗ ନିଜସ୍ୱ ଉଦ୍ୟମ କ୍ରମେ ଖୋଜାଖୋଜି କରି ନାବାଳିକାଙ୍କୁ ଠାବ କରି ଘରକୁ ନେଇ ଆସିଥିବାର ମଧ୍ୟ ଜଣାପଡ଼ିଛି।